ନମସ୍କାର, ମୋ ନାଁ ଗୀତାଞ୍ଜଳି ନାୟକ, କେନ୍ଦ୍ରାପଡ଼ା ଜିଲ୍ଲା କପାଳେଶ୍ୱର ପଞ୍ଚାୟତ ଗରାପୁର ଗ୍ରାମରୁ
କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସିଛନ୍ତି ନାଇଁ? କ'ଣ ଅଛି ଅନୁଭୂତି କୁହନ୍ତୁ।
ଅନୁଭୂତି ଆଜ୍ଞା ବହୁତ ଅଛି। ଠାକୁରଙ୍କର କୃପା କରୁଣା କିଏ କହିପାରିବ ମୁହଁରେ? ତଥାପି ମୁଁ ନମିତା ମାଙ୍କୁ, ସୀତାରାମ ସାର୍ଙ୍କୁ କୋଟି କୋଟି ପ୍ରଣାମ। ଆଉ ତାଙ୍କୁ ମୋ ଆୟୁଷ ଲାଗିଯାଉ, କାହିଁକିନା ଏ ଓଡ଼ିଶାକୁ ଯେତେ ଯେଉଁ ଶୁଭ ଇଏଟି ଦେଇଛନ୍ତି, କୋଟି କୋଟି ଓଡ଼ିଆ ଲେଖୁଛନ୍ତି। ଯେମିତି ଦୁର୍ଗା ମା ମହିଷାସୁରକୁ ବଧ କରିଥିଲେ, ସେମିତି ଏ ଚ୍ୟାନେଲ୍ ଦ୍ୱାରା ବହୁତ ଲୋକ ବି ଭଲ ବାଟକୁ ଆସୁଛନ୍ତି। ଆଉ ମୋର ଅନୁଭୂତି, ଏଇ 2026 ଜାନୁଆରୀ 15 ତାରିଖ ଦିନ ମୋ ଝିଅ ଦେହ ବହୁତ ଖରାପ ହେଲା। ମୁଁ ଡରିଗଲି, ରାତିରେ ଏତେ ଜୋର ଜ୍ୱର ହେଲା, ମୁଁ କାନ୍ଦିଲି, ପ୍ରଭୁ ଜଗନ୍ନାଥ, ଆଉ ମୋ ଝିଅ ଦେହ ଭଲ କରିଦିଅ, ତାର ଦେହ ଜ୍ୱର ମୋତେ ଦେଇଦିଅ। ଆଉ ପ୍ରଭୁ ଏମିତି ଗୋଟେ ରୂପରେ ଆସିଲେ, ଗୋଟେ ଯେଉଁ ପାର୍ସଲ ପିଲା ଆସିକି ମୋତେ କହିଲା, ମା, ଆପଣଙ୍କ ଦେହ ଖରାପ ଅଛି? ମୁଁ କହିଲି, ନାଇଁ, ମୋ ଝିଅ ଦେହ ଖରାପ। ନା, ଏମିତି ଏମିତି କରନ୍ତୁ, ଭଲ ହେଇଯିବ। ଜଗନ୍ନାଥ ତାଙ୍କରି ମାଧ୍ୟମରେ ମୋତେ ଯେଇ ଉପାୟ କହିଥିଲେ, ମୋ ଝିଅ ଦେହ ଭଲ ହେଇଗଲା ଆଜ୍ଞା।
ତାହେଲେ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଜଗନ୍ନାଥଙ୍କୁ ଭରସା କରନ୍ତୁ, ବିଶ୍ୱାସ କରନ୍ତୁ, ଭଲ ପାଆନ୍ତୁ, ସମସ୍ତେ ସତ କଥା କୁହନ୍ତୁ, ଭଲ ବାଟରେ ଚାଲନ୍ତୁ, ଆଉ ପିତାମାତାଙ୍କୁ ସମ୍ମାନ ଦିଅନ୍ତୁ, ଗୁରୁ ଗୁରୁଜନଙ୍କୁ ସମ୍ମାନ ଦିଅନ୍ତୁ, ଆଉ ଗୋରୁ ଗାଈକି ତାଙ୍କୁ ସେବା କରନ୍ତୁ, ଗଛ ଲଗାନ୍ତୁ, ଏହା ବାର୍ତ୍ତା କହିବି।
ବଢ଼ିଆ ବଢ଼ିଆ କଥା। ଯାହା ମାନେ ଗୋମାତାଙ୍କ ସେବା କରନ୍ତୁ, ଗଛଟିଏ ଲଗାନ୍ତୁ, ଗଛ ନ ଲଗେଇଲେ ଫଳ କେଉଁଠୁ ପାଇବା? ଭଲ କଥା ଇଏ। ଆଚ୍ଛା, ଜୟ ଜଗନ୍ନାଥ ଟି ମା କେତେବେଳେ କେତେବେଳେ ଦେଖ?
ଜଗନ୍ନାଥ ଟିଭି ଆଜ୍ଞା ମୁଁ ଲଗେଇବି, ସକାଳୁ ଆଗ ଉଠିବି ଲଗେଇବି। ମୋ ପୁଅ କହିବ ଝିଅକୁ, ମମି ଚୁଆନି, ତୁ ପଇସା ପକେଇବୁ ଯେମିତି ଜଗନ୍ନାଥ ଟିଭି ଆସିବ, ନହେଲେ ମମି ପାଗଳ ହେଇଯିବେ। ମୁଁ ଉଠିବି ତ ଆଗ ଲଗେଇବି। ଦ୍ୱାର ଫିଟା, ମଙ୍ଗଳ ଆଳତୀ, ମଇଲମ, ବେଶ ଶୃଙ୍ଗାର, ଆଳତୀ, ତାପରେ ଭକ୍ତ ଅନୁଭୂତି, ପୁଣି ପୁନର୍ପ୍ରସାରଣ, ତାପରେ ଏ ଜଗନ୍ନାଥ ଟିଭି ଦେଖିବା ଦ୍ୱାରା ଆମେ ବହୁତ କଥା ଶିଖିଛୁ। ଦେଖନ୍ତୁ, ଯେଉଁ ଓଡ଼ିଆରେ କହନ୍ତି ଦୀପାବଳି ଅମାବାସ୍ୟା ଆମ ମଣିଷମାନଙ୍କର ପିତୃପୁରୁଷଙ୍କ ପିଣ୍ଡ ଦେବା କଥା, କିନ୍ତୁ ଦେବ ଦୀପାବଳି କଥା କେହି ଜାଣିନଥିଲେ। ମାର୍ଗଶିର ମାସର ଚତୁର୍ଦ୍ଦଶୀ, କୃଷ୍ଣପକ୍ଷ ଚତୁର୍ଦ୍ଦଶୀରୁ ଶୁକ୍ଳପକ୍ଷ ଦ୍ୱିତୀୟ ପର୍ଯ୍ୟନ୍ତ ଯେଉଁ ଦେବତାମାନଙ୍କ ପିଣ୍ଡ।
ଚତୁର୍ଦ୍ଦଶୀ, ଅମାବାସ୍ୟା, ପ୍ରତିପଦା, 3 ଦିନ। ହଁ, ଠିକ ଅଛି।
ସେ ତାକୁ ଆମେ ସବୁ ଜାଣିନଥିଲୁ। ତାପରେ ମେଣ୍ଢା ପଡ଼ି ଏ ଯେଉଁ ନାତ ଆମେ ଯାହା ଶୁଣିଥିଲୁ, କିନ୍ତୁ ସ୍ୱଚକ୍ଷୁରେ ଦେଖିନଥିଲୁ। ଏ ନମିତା ମ୍ୟାମଙ୍କ ଲାଗି ଆମେ ଦେଖିପାରୁଛୁ। ଆଜି ତାଙ୍କ ଲାଗି ମୋର ସବୁ ମନସ୍କାମନା ପୂର୍ଣ୍ଣ ହେଇଛି। ଆଉ ତାଙ୍କୁ କୋଟି ଧନ୍ୟବାଦ।
ବହୁତ ବହୁତ ଆପଣଙ୍କୁ ମଧ୍ୟ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି।